ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଆମ ମାନସାଙ୍କ ହେଲା, ମାନସାଙ୍କର ଜ୍ୟାମିତି ଅଧ୍ୟାୟ ହେଲା। ତାହେଲେ ସମସ୍ତେ ଜ୍ୟାମିତି ଅଧ୍ୟାୟ ଖୋଲ ମାନସାଙ୍କ ବହିର ପେଜ ନମ୍ବର 28, ପୃଷ୍ଠା 28 ସମସ୍ତେ ଖୋଲ ହେଲା। ଆମେ ପୂର୍ବ କ୍ଲାସରେ 29 ନମ୍ବର ଯାଏ କରିଥିଲେ, ଆଜି ଆମେ 30 ନମ୍ବରରୁ କରିବା। ତାହେଲେ ହ୍ୱାଇଟ୍ ବୋର୍ଡକୁ ପିଲାମାନେ ସମସ୍ତେ ଲକ୍ଷ୍ୟ କଲ, କ'ଣ ଅଛି କୋଶ୍ଚିନ୍ ଦେଖ। ଆମକୁ ହ୍ୱାଇଟ୍ ବୋର୍ଡରେ କିଛି ଚିତ୍ର ଦେଇଛି, ଚିତ୍ର ଅନୁସାରେ ଆମକୁ କିଛି କୋଶ୍ଚିନ୍ ବି ଦେଇଛି ହେଲା। ତାହେଲେ ପ୍ରଥମ ଚିତ୍ର କ'ଣ ଅଛି ଆଉ କୋଶ୍ଚିନ୍ କ'ଣ ଅଛି ଆଗେ ଆମେ ଦେଖିବା। ଦେଖ କୋଶ୍ଚିନ୍ କ'ଣ ଅଛି, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। ତାହେଲେ ଆମକୁ ଗୋଟେ ଚିତ୍ର ଦେଇଛି, ଏଇଥିରେ ଆମର କେତେଟା ତ୍ରିଭୁଜ ଅଛି ଆମେ କାଉଣ୍ଟ କରିବା। ତାହେଲେ ପିଲାମାନେ କାଉଣ୍ଟ କଲେ କେତେଟା ତ୍ରିଭୁଜ ଅଛି ଦେଖିଲ, ଏଇଟା ଗୋଟେ ତ୍ରିଭୁଜ ହବ କି ନାହିଁ ହେଲା, ଏକ, ଏଇଟା ଗୋଟେ ଦେଖ 2, 3, ଦେଖିଲ ପିଲାମାନେ ଏଇଟା ହବ ନା ନାହିଁ 4, ଏଇଟା ଦେଖ 5, 6, 7, ଆଉ ଟୋଟାଲଟା ଦେଖ ଗୋଟେ କେତୋଟି ହେଲା 8ଟି। ଦେଖ ଆଉ ଥରେ ପିଲାମାନେ ଦେଖ, ଏଇଟା ଗୋଟେ ଦେଖ 1, 2, 3, 4, 5, 6, 7, ଆଉ ଗୋଟେ ହେଲା ଟୋଟାଲଟା ହେଲା 8ଟି। ତାହେଲେ ଲେଖ ପିଲାମାନେ ସମସ୍ତେ 8ଟି ହେଲା, ଖାତାରେ ଲେଖ ସମସ୍ତେ। ବୁଝି ନ ପାରିଲେ ଆଉ ଥରେ ଏଇଟା ଖାତାରେ ପ୍ରାକ୍ଟିସ କରିବ ହେଲା, ବୁଝି ନ ପାରିଲେ ଆଉ ଥରେ ପଚାରିବ ହେଲା। ଦେଖ 30 ନମ୍ବର ଗଲା, କେତୋଟି ହେଲା 8ଟି। ତାପରେ ଦେଖ 31 ନମ୍ବର ଦେଖ, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଲ ପିଲାମାନେ, ଦତ୍ତ ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି। ତାହେଲେ ଏଇ ଚିତ୍ରରେ ଆମେ କାଉଣ୍ଟ କରିବା କେତୋଟି ବର୍ଗକ୍ଷେତ୍ର ଅଛି। ତାହେଲେ ପିଲାମାନେ ଧ୍ୟାନ ଦେଇକି ଦେଖ ଏଇ ଚିତ୍ରଟା ହେଲା, ଦେଖିଲ ବର୍ଗଚିତ୍ର 1, 2ଟା, 3ଟା, 4ଟା, 5ଟା, 6ଟା, 7ଟି, 8ଟି, 9ଟି, 10ଟି, 11, 12, 13, 14, 15, 16। ତାହେଲେ କେତେଟା ହେଲା 16ଟି। ପିଲାମାନେ ଦେଖ ଧ୍ୟାନ ଦେଇକି ଦେଖ କେତେଟା ଆମେ କାଉଣ୍ଟ କଲେ 16ଟି। 16ଟିରେ ସରିଯାଇନି ହେଲା, ଆହୁରି ଅଛି। ଦେଖ ଏଇଟା ଗୋଟେ ହେଇପାରିବ ନା ନାହିଁ ବର୍ଗଚିତ୍ର 17 ହେଲା, ଏଇଟା ଗୋଟେ ଦେଖିଲ ହେଇପାରିବ ନା ନାହିଁ 18, ଏଇଟା ଗୋଟେ 19 ହେଲା। ତାପରେ ଦେଖ ଏଇଟା 20, 21, 22 ହେଲା। ଦେଖ ତାପରେ 23, 24, 25 ହେଲା, 25। ତାପରେ ଦେଖ ଏଇଟା ଗୋଟେ ହେଇପାରିବ ନା ନାହିଁ 26, 27, 28, 29 ହେଲା। ତାପରେ ଟୋଟାଲଟା ଯୋଉ ଅଛି କେତେ ହେଲା 30। ବୁଝିପାରିଲ ନା ନାହିଁ ରେ ପିଲାମାନେ? ଆଉଥରେ କହୁଛି ଦେଖ ହେଲା, କାଉଣ୍ଟ କରିବା ଆଉଥରେ କେତେ ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତେଟା ହେଲା 16ଟି। ତାପରେ ଦେଖ ଏଇଟା ଗୋଟେ 17, 18, 19 ହେଲା। ତାପରେ ଏଇଟା ଦେଖ 20, 21, 22 ହେଲା। ପୁଣି ତଳଟା ଦେଖ 23, 24, 25 ହେଲା ନାଇଁ 25 ହେଲା। ତାପରେ ଦେଖ ଏଇଟା ଗୋଟେ 26, ତାପରେ 27, ତାପରେ 28, ଏଇଟା ହେଲା 29, ତାପରେ ଟୋଟାଲଟା ଗୋଟେ ହେଲା 30। ତାହେଲେ ଏଇ ଯୋଉ ଚିତ୍ରରେ ଆମର କେତୋଟି ବର୍ଗକ୍ଷେତ୍ର ଅଛି 30ଟି ହେଲା। ସମସ୍ତେ ଲେଖ 30ଟି, ଖାତାରେ ଲେଖ। ଆଉ ଥରେ ଏକୁ ଯାଇକି ଘରେ ପ୍ରାକ୍ଟିସ କରିବ ହେଲା, ନହେଲେ ଜାଣିପାରିବନି, ଆଉ ଥରେ କରିବ। ତାପରେ ଦେଖ 32 ନମ୍ବର, 32 ନମ୍ବର ସବୁଠୁ ଇଜି ଅଛି ହେଲା। ଦେଖ 32 ନମ୍ବର କ'ଣ ଅଛି, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। କାଉଣ୍ଟ କରିବାରେ ନା ନାହିଁ କେତୋଟି ତ୍ରିଭୁଜ ଅଛି। ତାହେଲେ ଦେଖିଲ ଏଇଟା ଗୋଟେ 1, 2, 3, 4, ଚାରିଟା। ତାପରେ ଦେଖ ଏଇଟା ଗୋଟେ 5ଟି, 6ଟି, ତାପରେ 7ଟି, 8ଟି ହେଲା। କେତୋଟି ହେଲା 8ଟି। ଆଉ ଥରେ ଦେଖ 1, 2, 3, 4 ହେଲା। ଏଇଟା ଗୋଟେ ଦେଖ 5, 6, ତାପରେ 7, 8 ହେଲା। ତାହେଲେ ଟୋଟାଲ କେତେଟା ଅଛି 8ଟି।
ହେଲା, ଦେଖ ସମସ୍ତେ ଖାତାରେ। ହେଲା, 8ଟି ଅଛି। ତାହେଲେ ଆଜି ଆମେ କେତେ ନମ୍ବର ପଢ଼ିଲେ? 30, 31, 32 ନମ୍ବର ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା? 33 ନମ୍ବରରୁ କରିବା। ହେଲା, ସମସ୍ତେ ଖାତାରେ ଆଉ ଥରେ ପ୍ରାକ୍ଟିସ୍ କରିକି ମୋତେ ପରବର୍ତ୍ତୀ କ୍ଲାସରେ ଦେଖେଇବ। ହେଲା, ଧନ୍ୟବାଦ।